ଆଉ ଏତେ ଦିନ ହେଲା, ଏତେ ଦିନ ହେଲା ସେ ସୀତାକୁ ଅଶୋକ କାନନରେ ରଖି ତାହାକୁ ରାଜି କରାଇ ପାରିଲି ନାହିଁ। ଆଉ ତାର କାନ୍ଦିବାଟା ହେଲା ସାର। ଆଚ୍ଛା, ଏଥର ମୁଁ ନିଜେ ଯିବି ସେଇ ଅଶୋକ କାନନରେ ସୀତାଙ୍କୁ ଖଣ୍ଡ ଖଣ୍ଡ କରି ବିନାଶ କରିବି। ମର୍କଟ, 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 କାହୁଁ ଗୋଟିଏ ମର୍କଟ ସିନ୍ଧୁ ଲଙ୍ଘି ଆସି ପଶିଛି ମୋ କୁଲେ। ମୋର ଗୋଟି ଗୋଟି ସୈନ୍ୟ ଜମ୍ବୁ ମାରି ଅକ୍ଷୟ କୁମାର ଆଦି ବୀରଙ୍କୁ କରିଛି ପରାସ୍ତ। ଆଉ ଆଜି ଯାଇଛି ଇନ୍ଦ୍ରଜିତ ସମର ପ୍ରାଙ୍ଗଣେ। ନିଶ୍ଚୟ ନିଶ୍ଚୟ ସେ ମର୍କଟକୁ ଧରି ଆଣିବ ମୋହର ନିକଟେ।
ପିତା, ଏହି ସେଇ ନିର୍ମୋଦିତ ବାନର। ଏବେ ଆପଣ ଏହାର ଉଚିତ ବିଚାର କରନ୍ତୁ। ମୁଁ ତେବେ ଆସୁଛି ପିତା।
କାହିଁ କେତେ ସୈନ୍ୟ ମୋର କରିଛୁ ବିନାଶ, ଆଉ ଆଜି ପଡ଼ିଛୁ ମୋହର ନିକଟେ। ଆରେ ପଚାରୁଛି ଯାହା ସତ୍ୟ କୁହରେ ବାନର। କେଉଁ ଦେଶ ଘର ତୋର, କାହାର କୁମର, କେଉଁ ପରିବେ ଆଉ ଅଲଙ୍ଗ ସାଗର ହେଲୁ ପାରି। ଆଉ ଉଡ଼ି ଆସିଥାନ୍ତୁ ଆରେ ପକ୍ଷୀ ନାହିଁ ତୋର। ଭୟ ନ କରିବ କୁହ ମୋହର ଆଗର, ମୋର ସାମ୍ନାରେ ଆଉ କଷ୍ଟ କଲି କଲୁ ମଧୁ। ବାନର ପରାୟଙ୍ଗ ହୃଦି ସହିତ ତୋ ସମାନ ତେଜ ନାହିଁ ଅନ୍ୟ କପିଙ୍କର, କିଏ ତୁହି ରେ? କହ ତୁମ ଆଗରେ ଠିଆଇ। ବାନ୍ଧି ଆଣିଲେ ମୋ ଆଡ଼କୁ।
ତୁ ତତେ କିଏ ରକ୍ଷା କରିବ ପାମ କୁହ ତୁହି ରେ, କୁହ ତୁ
ଶ୍ରୀବାଲ୍ୟବାନ ବିଧଃ ସୀତାନିଶ୍ଚୟ କାର୍ଯ୍ୟ ସାଧନ ବିଧौ ସଂଖ୍ୟବିଦ ଚନ୍ଦ୍ରତା ଲବ୍ଧା ଚୈବ ବରଂ ଚିରପୁରଭେଦଃ ସର୍ବାତ୍ମକ ବିଷୟ ବେଶୀ କମ୍ପନାତ୍ମାଦ ଦଶମୁଖ ଶ୍ରୀମାନ ହନୁମାନହಂ। ଶୁଣରେ ଦଶ ଶିର ମୁହି ଯହି ପାଇ, ମୁହି ଯହି ପାଇ।